ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସରକାରୀ ପଞ୍ଚାୟତ ହାଇସ୍କୁଲ 1995 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1995 ମ୍ୟାଟ୍ରିକ୍ ବ୍ୟାଚ୍ର 60 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 40 ଜଣ ଛାତ୍ରଛାତ୍ରୀ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶିକ୍ଷକ ଓ ଗୁରୁମାମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବର 25 ବର୍ଷ ସିଲଭର ଜୁବଲିରେ ପୁରୁଣା ସାଙ୍ଗସାଥୀଙ୍କ ଓ ଶିକ୍ଷକଙ୍କ ସହ ମିଳନ ବେଶ୍ ନିଆରା ଥିଲା।
ହଁ। ଲକି, ଲକି, ଲକି।
एक जरा इंतजार,
ଲକି, ଏଇଠୁ ଏଇଠୁ ଲକି।
तुम सदाएं दे रही है।
ଲକି।
ହ୍ୟାଲୋ, ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ପରିବାରକୁ ଟିକେ ଡାକିବେ, ଆମ ସାର୍ ମାନଙ୍କ ସହିତ ଗୋଟେ ସ୍ନାପ ନେବେ।
ଲକି।
ହ୍ୟାଲୋ, ସମସ୍ତେ ଆସିଯାଆନ୍ତୁ, ଛୁଆମାନେ ପରିବାର ସାଙ୍ଗେ ସମସ୍ତେ ପଳେଇ ଆସନ୍ତୁ ପଛକୁ।
हो गया, साइड छोड़ो।
ହ୍ୟାଲୋ, ସବୁ ଅଣ୍ଡ୍ରା ମାନଙ୍କୁ କୁହାହଉଛି ମାଇକିନା ମାନଙ୍କୁ ଧରିକିନା ଆସ, ଆର୍ ମାଇକିନା ମାନଙ୍କୁ କହୁଛୁ ଅଣ୍ଡ୍ରା ମାନଙ୍କୁ ଧରିକିନା ଆସ।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଛନ୍ତି, ଏହା ବିଷୟରେ କିଛି ସ୍ମୃତି ଆଉ ଅନୁଭୂତି ଟିକେ କୁହନ୍ତୁ।
ଡାବୁଗାଁ ପଞ୍ଚାୟତ ହାଇସ୍କୁଲର 1995 ବ୍ୟାଚ୍ର ଯେଉଁ ସିଲଭର ଜୁବଲି ଉତ୍ସବ ପାଳନ କରାଯାଉଛି, ଏହା ପଛରେ ସେ ସମୟର ଛାତ୍ରଛାତ୍ରୀମାନଙ୍କର ଉଦ୍ୟୋଗ, ଉଦ୍ୟମ ଏବଂ ପାଠପଢ଼ାର ଯେଉଁ ଷ୍ଟାଇଲ୍, ପରିବେଶ ଥିଲା, ସେମାନଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆଜିର ଏ ବନ୍ଧୁମିଳନ, ସେମାନଙ୍କର ପରିବାର, ଶିକ୍ଷକମାନଙ୍କ ପରିବାର ଏକାଠି ସେମାନଙ୍କର ଅଦମ୍ୟ ଚେଷ୍ଟା ବଳରେ ହେଇପାରିଛି, ଯାହାକି ଆଗାମୀ ଭବିଷ୍ୟତ ଯେଉଁ ପିଲାମାନେ ପଢ଼ିବେ ପଢ଼ୁଛନ୍ତି ତାଙ୍କର ପ୍ରେରଣା ଯୋଗାଇବ। ଏହା ସମସ୍ତଙ୍କ ପାଇଁ ଗର୍ବର କଥା, ଗୌରବର କଥା, କାରଣ ଏଇ ବ୍ୟାଚ୍ର ପିଲାମାନେ ସବୁ ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ପୋଲିସ ଅଫିସର ହେଇଛନ୍ତି, ବିଭିନ୍ନ ବର୍ଗରେ ବିଭିନ୍ନ କ୍ଷେତ୍ରରେ ସେମାନେ କର୍ମ।
95 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନେ ଅନୁଷ୍ଠିତ କରୁଛନ୍ତି, ଏହା ଉପରେ ଦୁଇ ପଦ କୁହନ୍ତୁ।
ଆଜି ଗୋଟେ ଖୁସିର ଦିନ ଏବଂ ଆନନ୍ଦର ଦିନ। ଆଜି ଗୋଟେ ଏମିତି ବେଳା ଯେଉଁଠିକି ଆମେ 1995 batch Panchayat High School Dabugaon କିଏ କୁଆଡ଼େ ଥିଲୁ, ସମସ୍ତେ ଆସି ଏଠି ଏକତ୍ରିତ ହେଇଛେ। ପୁଣି ଗୋଟିଏ ଛାତ ତଳେ ଆମର ସାର୍ମାନଙ୍କର, ଗୁରୁଜୀ ଗୁରୁମା ସେମାନଙ୍କ ଗହଣରେ ଆମର ସବୁ ସାଙ୍ଗସାଥି, ସେମାନଙ୍କ ପରିବାର ଏବଂ ସେମାନଙ୍କର ପିଲାମାନଙ୍କ ସହିତ ଆମେ ଗୋଟେ ଛାତ ତଳେ ଏକତ୍ରିତ ହେଇଛେ। ପିଲାଦିନର ସ୍ମୃତି ଆଜି ମନେ ପଡ଼ିଛି। ଆଜି ପୁଣି ଫେରି ଯାଇଛେ ସେଇ ବୟସକୁ, 13-14 ବର୍ଷର, 15 ବର୍ଷର ଯେଉଁ ବୟସଟା, ଯେଉଁ ଚପଳ ଚପଳା ମତେ।
95।
ଆଜି ଯେଉଁ 95 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନେ ଅନୁଷ୍ଠିତ କରିଛନ୍ତି, ଏହା ଉପରେ ଦୁଇ ପଦ କୁହନ୍ତୁ।
ଆଜି ଗୋଟେ ଖୁସିର ଦିନ, ଶୁଭ ମୁହୂର୍ତ୍ତର ଦିନ। ଆଜି ଗୋଟେ ଏମିତି ବେଳା ଯେଉଁଠିକି ଆମେ 1995 batch panchayat high school Dabugaon କିଏ କୁଆଡ଼େ ଥିଲୁ, ସମସ୍ତେ ଆସି ଏଠି ଏକତ୍ରିତ ହେଇଛେ। ପୁଣି ଗୋଟିଏ ଛାତ ତଳେ ଆମର ସାର୍ମାନଙ୍କ, ଗୁରୁଜୀ ଗୁରୁମା ସେମାନଙ୍କ ଗହଣରେ ଆମର ସବୁ ସାଙ୍ଗସାଥି, ସେମାନଙ୍କ ପରିବାର ଏବଂ ସେମାନଙ୍କର ପିଲାମାନଙ୍କ ସହିତ ଆମେ ଗୋଟିଏ ଛାତ ତଳେ ଏକତ୍ରିତ ହେଇଛେ। ପିଲାଦିନର ସ୍ମୃତି ଆଜି ମନେ ପଡ଼ିଛି। ଆଜି ପୁଣି ଫେରି ଯାଇଛେ ସେଇ ବୟସକୁ, 13-14 ବର୍ଷର, 15 ବର୍ଷର ଯେଉଁ ବୟସଟା, ଯେଉଁ ଚପଳମତି ଯେଉଁ ଥାଏ ଆମର, ଯେଉଁ ସେଇ ବୟସକୁ ଆମେ ଫେରି ଯାଇଛୁ ପୁନର୍ବାର। ଆଜି ବହୁତ ଖୁସିର ଦିନ, ଆଜି ବହୁତ ଭଲ ହିଁ ଲାଗୁଛି।
ଡେଭଲପମେଣ୍ଟ ପାଇଁ କିଛି ଅର୍ଥ ମଧ୍ୟ ସାହାଯ୍ୟ କରୁଛନ୍ତି, ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୋ ସ୍କୁଲ ଅଭିଯାନ ପାଇଁ 10,000 ଟଙ୍କା ଛାତ୍ରଛାତ୍ରୀମାନେ ସଙ୍ଗେ ସଙ୍ଗେ ତ୍ରିପାଠୀ ବାବୁ ପ୍ରସ୍ତାବ ଦେବା ମାତ୍ରେ ସେମାନେ ସମସ୍ତେ ଆଦାୟ କରି ଜମା କରିଛନ୍ତି।
ଆଜ୍ଞା।
ସେଟା ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡାବୁଗାଁ ପ୍ରଧାନ ଶିକ୍ଷକକୁ ଦେବେ ପଣ୍ଡାବାବୁ। ପଣ୍ଡା ଦାୟିତ୍ୱ ଦିଆହେଇଛି, ଯିଏକି ସେ ଜଣେ କମିଟିର ସଭ୍ୟ ଅଛନ୍ତି। ତାହା କିଭଳି ଭାବରେ ହେଇପାରିବ ସୁରୁଖୁରୁରେ ଆମେ ଏଇ 10,000 ଟଙ୍କା ଡିପୋଜିଟ୍ କଲେ ସରକାର ଦେବେ 20,000 ଟଙ୍କା ମେକିଂ ରେଣ୍ଟ, ଫଳରେ ପିଲାମାନେ ଉପକୃତ ହେବେ।
ସାର୍, ଆପଣମାନଙ୍କର ଛାତ୍ରମାନଙ୍କ ପାଇଁ କ'ଣ ମେସେଜ ଅଛି କି?
ହଁ, ଛାତ୍ର ମେସେଜ ଅଛି, ସେମାନେ ଭଲ ମଣିଷ ହୁଅନ୍ତୁ ଏବଂ ସମାଜର କଲ୍ୟାଣ ପାଇଁ ସେମାନେ ସମୟ ଦିଅନ୍ତୁ। ସମୟ ବଳବାନ। ସମାଜ ପାଇଁ ତ୍ୟାଗ, ଡେଡିକେସନ୍ ଦରକାର, ଯାହାକି ମୁଁ କଥା କହିଥିଲି। ସବୁବେଳେ ପଜିଟିଭ୍ ମେଣ୍ଟାଲିଟି ରୁହନ୍ତୁ, ସମସ୍ତ ଉପକାର କରନ୍ତୁ, ସେବା କରନ୍ତୁ ଏବଂ ଆମ ଦ୍ୱାରା ସେମାନେ ଉପକୃତ ହେବେ, ସମାଜ ତାଙ୍କ ଦ୍ୱାରା ଉପକୃତ ହେବ। ଏ ହେଉଛି ଜୀବନ ଲକ୍ଷ୍ୟ।
ଆଜିର ଏହି ମିଳନ ଉତ୍ସବରେ ଉପସ୍ଥିତ ଥିଲେ ଟି ଜଗ୍ନୁ, ଲୁନାଶ୍ରୀ ନାୟକ, ରଞ୍ଜିତା ନାୟକ, ପ୍ରତାପ ନାୟକ, ଏସ୍ ଶ୍ରୀଦେବୀ, ଏମ୍ ଅନିତା, ମନୋଜ ଅଗ୍ରୱାଲ, ମୁସ୍ତଫା ଲଟିଆ, ମୃତ୍ୟୁଞ୍ଜୟ ବୈଠାରୁ, ସତ୍ୟ ମହାନ୍ତି, ମନୋଜ ଭତ୍ରା, ଗୋପାଳ ନାୟକ ଏବଂ ତତ୍କାଳୀନ ଶିକ୍ଷକମାନେ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମହାନ୍ତି, ଅଜୟ ବଲ୍ଲଭ ପଣ୍ଡା, ସୁଦର୍ଶନ ନାୟକ, ସରୋଜ ତ୍ରିପାଠୀ, ବସନ୍ତ ଦାସ, ମୋଟ 40 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ଆଜିର ଏହି ଦିନଟା ସତରେ ଏକ ଅଭୁଲା ସ୍ମୃତି ହୋଇ ରହିଯିବ, ଖାସ୍ କରି 1995 ମ୍ୟାଟ୍ରିକ୍ ବ୍ୟାଚ୍ ପାଇଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଉମରକୋଟ ପୋଲିସ ଦ୍ୱାରା 4 ଗଞ୍ଜେଇ ଚାଲାଣକାରୀଙ୍କ ସହ 4ଟି ବାଇକ୍ ଧରିବାରେ ସଫଳ ହୋଇଛି। ଗଞ୍ଜେଇ ଚାଲାଣକାରୀ ବାରମ୍ବାର ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ିଲେ ମଧ୍ୟ ଚାଲାଣକାରୀଙ୍କ ମନରେ ଛନକା ବସିବାର ନାଁ ନେଉନାହିଁ। ପ୍ରତି 2 ଦିନରେ ଗୋଟିଏ ଗଞ୍ଜେଇ ଚାଲାଣକାରୀ ଗୋଷ୍ଠୀ ବା ବ୍ୟକ୍ତି ପୋଲିସ ହାତରେ ଧରାପଡ଼ୁଥିବା ଦେଖିବାକୁ ମିଳିଛି।
କ'ଣ କହିବେ, ସୋର୍ସ କ'ଣ ଥିଲା? ଆଉ ସାର୍, କାଲି ଯେଉଁ ରେଡ୍ ହେଇଛି, କେଉଁଠି ରେଡ୍ କରିଥିଲେ, କେତେ କ'ଣ ଜବତ ହେଇଛି, କାହାକୁ ଗିରଫ କରିଛନ୍ତି ସାର୍?
ଆଜି ସକାଳୁ ଆମକୁ ଗୋଟେ ଖବର ମିଳିଥିଲା, ଚାନ୍ଦିଆବେଡ଼ା ଗାଁରେ ଯିଏ ଯାହା ଘର ହେଲା ରବିନାରାୟଣ ସାମଲ, ତ ତାଙ୍କ ଘରେ ଗଞ୍ଜେଇ ଅଛି କହିବାରୁ ଆମର ଉମରକୋଟ ଥାନା ତରଫରୁ ଗୋଟେ ରେଡ଼୍ ହେଇଥିଲା। ରେଡ଼୍ରେ ଆମକୁ 7 କୁଇଣ୍ଟାଲ 12 କେଜି ଗଞ୍ଜେଇ ଜବତ ହେଇଛି। ତା ସାଙ୍ଗରେ ଆମର 4ଟା ବାଇକ୍ ବି ଜବତ ହେଇଛି। ତା ସାଙ୍ଗରେ ଆମେ ଗିରଫ 4 ଜଣଙ୍କୁ କରିଛୁ ଆଉ ଅନ୍ୟାନ୍ୟ ସମ୍ପୃକ୍ତ ଲୋକଙ୍କୁ ମାନେ ଖୋଜାଖୋଜି ଚାଲିଛି।
ସାର୍, ଯେଉଁ ଗିରଫ କରିଥିଲେ ସେମାନଙ୍କର ଘର କେଉଁଠି ସାର୍? ଆଉ ତା ଭିତରେ ସରକାରୀ କର୍ମଚାରୀ କିଏ ଅଛନ୍ତି?
ଆମ ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଜଣେ ସରକାରୀ ଅଛନ୍ତି, ବାକି ଆମର ତଦନ୍ତ ଚାଲିଛି।
ସାର୍, କ'ଣ କହିବେ ସାର୍, ଏଇଟା ଏ ଅଞ୍ଚଳରେ ବହୁତ ଦିନ ଧରିକି ଏସବୁ ଚାଲିଛି ବୋଲି ସୋର୍ସ ଥିଲା ନା?
ଆମେ ବହୁତ ଦିନରୁ ଏହାର ଉପରେ ଖୋଜ ଖବର ରଖୁଥିଲୁ ଆଉ ଆଜି ଆମର ଗୋଟେ ବଡ଼ ସଫଳତା ମିଳିଛି।
ସୂଚନା ଅନୁସାରେ, ଗତ ରାତିରେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକ ଓ ଥାନା ଅଧିକାରୀ ନରେଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉମରକୋଟ ବ୍ଲକ ଚାନ୍ଦିଆବେଡ଼ା ଗ୍ରାମର ରବିନାରାୟଣ ସମର୍ଥଙ୍କ ଘରେ ଅଚାନକ ଚଢ଼ାଉ କରି 7 କୁଇଣ୍ଟାଲ 12 କେଜି ଓଜନର ଗଞ୍ଜେଇ ଜବତ କରିବା ସହ କ୍ୟାସ୍ ନମ୍ବର 82/2021 ରୁଜୁ କରି 4 ଅଭିଯୁକ୍ତ ଧରିବାରେ ସଫଳ ହୋଇଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। 28/2/2021 ତାରିଖ ଅପରାହ୍ନ 4 ଘଟିକା ସମୟରେ ଏକ ସାଧାରଣ ବୈଠକ ମହୋତ୍ସବ ଉପଲକ୍ଷେ ସ୍ଥାନୀୟ ଜ୍ୟୋତିମହଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ଅନେକ ବୁଦ୍ଧିଜୀବୀ ସାମିଲ ହୋଇ ନିଜ ନିଜ ମତାମତ ରଖିଥିଲେ।
ରାୟଗଡ଼ା ଜିଲ୍ଲାର ଐତିହ୍ୟ, କଳା, ସଂସ୍କୃତି, ସାହିତ୍ୟ ଓ କ୍ରୀଡ଼ାକୁ ନେଇ ଆଗାମୀ ଦିନରେ ଏହି ମହୋତ୍ସବ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ମହୋତ୍ସବକୁ ନାଗାବଳୀ ମହୋତ୍ସବ ନାମରେ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଏବଂ ଏହାର ଏକ ଲୋଗୋ ପ୍ରସ୍ତୁତି କରିବା ନିମନ୍ତେ କମିଟିକୁ ଦାୟିତ୍ୱ ଦିଆଗଲା। ଆଗାମୀ ଦିନରେ ପ୍ରତି ବ୍ଲକ ହେଡକ୍ୱାର୍ଟର ସ୍ତରରେ ନାଗାବଳୀ ମହୋତ୍ସବର ବ୍ଲକ ସ୍ତରରେ ପ୍ରସ୍ତୁତି ବୈଠକ କରାଇବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ପରିସରରେ ଅନ୍ତିମ ନିଷ୍ପତ୍ତି ନେବା ପାଇଁ ଯଥା ତାରିଖ ଧାର୍ଯ୍ୟ କରିବା ସହ ଏକ କମିଟି ପ୍ରସ୍ତୁତ କରିବା ପାଇଁ ଆଲୋଚନା କରାଗଲା। ଏଥିରେ ରାୟଗଡ଼ାର ସମସ୍ତ ଅଗ୍ରଣୀ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ନିବେଦନ କରିଥିଲେ।